ଢେଙ୍କିକୋଟ_ଦେବୀ ମଣ୍ଡପ ଏବଂ ଶ୍ରୀ ଦୁର୍ଗା ମଣ୍ଡପରେ ଅଷ୍ଟମୀ ପୂଜା। ଢେଙ୍କିକୋଟ ସଂଲଗ୍ନ ଟିକିରାଠାରେ ଦେବୀ ମଣ୍ଡପ ଏବଂ ଶ୍ରୀ ଦୁର୍ଗା ମଣ୍ଡପରେ ଆଜି ଅଷ୍ଟମୀ ପୂଜା ମହାସମାରୋହରେ ପାଳିତ ହୋଇଛି। ମା ଭଉଣୀମାନେ ଅଷ୍ଟମୀ ବ୍ରତ ପାଳନ କରିଥିବା ବେଳେ ସନ୍ଧ୍ୟାରେ ଦୁଇଟି ଯାକ ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦେବୀ ମଣ୍ଡପରେ ସଭାପତି ଚିତ୍ତରଞ୍ଜନ ସାହୁ, ଶତ୍ରୁଘ୍ନ ସାହୁ, ବୈଲୋଚନ ବେହେରା, ଉତ୍ତମ ନାୟକ, ଗତିକୃଷ୍ଣ ଦଳେଇ ଏବଂ ଶ୍ରୀ ଦୁର୍ଗା ମଣ୍ଡପରେ ସଭାପତି ଭୈରବ ଶତପଥୀ, ସମ୍ପାଦକ ଅମର ସିଂ, ପୀତବାସ ପଟ୍ଟନାୟକ, କର୍ତ୍ତା ହଳଧର ବେହେରା ସମେତ ଅନ୍ୟମାନେ ପୂଜାର୍ଚ୍ଚନାରେ ସକ୍ରିୟ ଭାଗ ନେଇଛନ୍ତି। Bureau report, KD News Odia.